ଭଦ୍ରକ ଜିଲ୍ଲାରେ ଏବେ କୋଲକାତା ଫେରନ୍ତାଙ୍କ ପରେ ସୁରଟ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ଆଜି ଭଦ୍ରକରେ ଦୁଇ ନୂଆ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ତେବେ ପୂର୍ବରୁ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 18 ଜଣ କୋଲକାତା ଫେରନ୍ତା ଥିବାବେଳେ ଆଜି 2 ଜଣ ନୂଆ କରି ସୁରଟ ଫେରନ୍ତା ସାମିଲ ହୋଇଛନ୍ତି। ସେମାନେ ଗତ 5 ଦିନ ପୂର୍ବରୁ ସୁରଟରୁ ଫେରି କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାସୁଦେବପୁର ପୌରାଞ୍ଚଳର 18 ନମ୍ବର ୱାର୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଧାମନଗର ବ୍ଲକ ବମକୁରା ପଞ୍ଚାୟତର। ସେହିପରି ଭାବେ ବର୍ତ୍ତମାନ ସୁଦ୍ଧା 3760 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 3739 ଜଣ ନେଗେଟିଭ୍ ଥିବାବେଳେ ସୁରଟ ସମେତ ଅନ୍ୟାନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ଭଣ୍ଡାରୀ ପୋଖରୀରେ ସରକାରୀ ଶିଳ୍ପ ପ୍ରତିଷ୍ଠାନ କେନ୍ଦ୍ରରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ସେମାନଙ୍କୁ ନିଜ ପଞ୍ଚାୟତକୁ ଛଡ଼ାଯାଇଛି। ଅନ୍ୟପକ୍ଷେ ଗତକାଲି ବାସୁଦେବପୁର ବ୍ଲକର 7 ଗୋଟି ପଞ୍ଚାୟତରୁ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଯାଇଛି। ତେବେ ନୂଆ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ତେବେ ମୋଟ କରୋନା ପଜିଟିଭଙ୍କ ମଧ୍ୟରୁ ସର୍ବାଧିକ ବାସୁଦେବପୁର ବ୍ଲକ ଓ ପୌରାଞ୍ଚଳରେ 11 ଓ ଦ୍ୱିତୀୟରେ ଧାମନଗରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଦୁଇ ଜଣଙ୍କର ଆଜି ବାହାରିଛି, ପଜିଟିଭ୍ ରିପୋର୍ଟ ହେଇଛି ଏବଂ ଦୁଇ ଜଣ ଯାକ ପୁରୁଷ ଲୋକ ଏବଂ ସେମାନେ ଗୁଜୁରାଟରୁ ଆସିଛନ୍ତି। ତାଙ୍କର ଗୋଟିଏ ହେଉଛି ଧାମନଗରର ବ୍ଲକର ଗୋଟିଏ, ଆଉ ଗୋଟିଏ ହେଉଛି ବାସୁଦେବପୁର ପୌରାଞ୍ଚଳର। ସେମାନେ ଆସିବା ଦିନଠାରୁ, ଯେବେଠୁ ଏଠି ପହଞ୍ଚିଲେଣି, ଆମେ ତାଙ୍କୁ ସେଇ ଦିନଠାରୁ ଆମର ଯେଉଁ ସରକାରୀ TMC କୁହାହେଉଛି ବା ସରକାରୀ ସଙ୍ଗରୋଧ ହିସାବରେ ଆମେ ଓଡ଼ିଆରେ କହୁଛେ, ସେଇଠି ସେମାନେ ଅଛନ୍ତି। ତେଣୁ ଆମେ କୌଣସି ଜିପିକି ଏଥରକ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଏ କରୁନାହୁଁ। ସେଇ ସେଣ୍ଟରଟା ଯେଉଁଠି ସେମାନେ ଅଛନ୍ତି ଆସିବା ଦିନଠାରୁ, ସେଇଟାକୁ ହିଁ ଆମେ ମାନେ